ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଦେଖ ପିଲାମାନେ, ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଆମ ଚ୍ୟାନେଲକୁ ଟିକେ ଜଲ୍ଦି ସପୋର୍ଟ କରିକି ତାକୁ 10K subscriber ଓ ଏଇ ଭିଡ଼ିଓ ଲାଇକ୍ ଆମେ ରଖୁଛି 1000। ଠିକ୍ ଅଛି, ଦେଖିବା କେତେ ଦିନ ମଧ୍ୟରେ ପୂରଣ ହୋଇପାରିବେ, ଆମ ଓଡ଼ିଶା ପିଲାମାନେ କ'ଣ କ'ଣ କରିପାରିବେ। ଠିକ୍ ଅଛି, କେତେ ଦିନ ମଧ୍ୟରେ ପୂରଣ ହେବେ ନିଶ୍ଚୟ ଆମେ ଦେଖିବା। ତ ଆଜିର ଭିଡ଼ିଓ ହେଉଛି ତୁମର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି, ଫେବୃଆରୀ ମାସରେ ହେବାକୁ ଯାଉଛି। ସେଥିପାଇଁ ଆମେ ଜୀବବିଜ୍ଞାନର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା, ଯେଉଁଟାକି ତୁମ ପରୀକ୍ଷାରେ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଅଛି। ଏଇ ଭିଡ଼ିଓର କ୍ୱେଶ୍ଚନ୍ଟି ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ପିଲାମାନେ, ଯେଉଁଟାକି ତୁମ ଏକ୍ଜାମ୍ରେ ନିଶ୍ଚୟ ପଡ଼ିପାରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଠିକ୍ ଅଛି, ଏଇ ଭିଡ଼ିଓରେ ଆଉ ଗୋଟେ କଥା ପିଲାମାନେ, ଏ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଯଦି ତୁମକୁ ଉତ୍ତର ଦରକାର, ତୁମେ ନିଶ୍ଚୟ କମେଣ୍ଟ ବକ୍ସରେ ଉତ୍ତର ପାଇଁ ରିପ୍ଲାଏ କରିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଶ୍ନ ନମ୍ବର 1ରେ ଅଛି, ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଆମକୁ କେଉଁଠାରୁ ମିଳିଥାଏ? ପ୍ରଶ୍ନ ନମ୍ବର 1ରେ ଗୋଟିଏ ରହିଲା କ୍ୱେଶ୍ଚନ୍। କିମ୍ବା ଦେଇଛି, ଆଲୋକ ଶ୍ଳେଷଣ ନିମନ୍ତେ ଆଲୋକ ଆବଶ୍ୟକ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ପ୍ରତିପାଦନ କର, ଚିତ୍ର ଅନାବଶ୍ୟକ। ଏଇଟା ରହିବ 3 ମାର୍କ ପିଲାମାନେ, ଯେକୌଣସି ମଧ୍ୟରୁ ଗୋଟିଏ କରିବାକୁ ପଡ଼ିବ ତୁମକୁ। ଠିକ୍ ଅଛି, ଏବେ ଦେଖିବା ଆମେ ଦ୍ୱିତୀୟ କ୍ୱେଶ୍ଚନ୍ଟି, କୋଷରେ ଗ୍ଲାଇକୋଲିସିସ୍ କିପରି ସମ୍ପାଦିତ ହୁଏ? ସେଇଟା ରହିଲା ଗୋଟେ କ୍ୱେଶ୍ଚନ୍। କିମ୍ବା ଉଦ୍ଭିଦରେ ଜଳ ପରିବହନ ପାଇଁ ମୂଳଜ ଚାପର ଭୂମିକା ଲେଖ। ତ ଏଇଟା ରହିବ ତୁମର 3 ମାର୍କର, ଯେକୌଣସି ମଧ୍ୟରୁ ଗୋଟିଏ କରିବାକୁ ପଡ଼ିବ ତୁମକୁ। ତାପରେ ପତଙ୍ଗ, ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ କାହିଁକି ୟୁରିକ୍ ଅମ୍ଳ ତ୍ୟାଗ କରନ୍ତି? ଏଇଟା ରହିଛି। କିମ୍ବା କିଏ ଶରୀରର ଜୈବିକ ଭଳି ଭାବରେ କାର୍ଯ୍ୟ କରେ ଓ କାହିଁକି? ଠିକ୍ ଅଛି, ତ ଏଇଟା ରହିବ ତୁମର 2 ମାର୍କର ପିଲାମାନେ। ଏବେ ଯିବା ଆମେ 2 ନମ୍ବରକୁ। ତ ପ୍ରଶ୍ନ 1ରେ ଅଛି, ଅଙ୍ଗୀୟ ଜନନ କ'ଣ? ଏହାର ବିଭିନ୍ନ ଉପାୟ ଗୁଡ଼ିକ ସମ୍ବନ୍ଧରେ ବୁଝାଅ। କିମ୍ବା ପରିସଂସ୍ଥାରେ ଅଙ୍ଗାରକ ଚକ୍ର ବର୍ଣ୍ଣନା କର। ଏଇଟା ରହିବ ତୁମର 4 ମାର୍କର। ଠିକ୍ ଅଛି, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି ପିଲାମାନେ, ଆଉ ଗୋଟେ ନମ୍ବର, ମସ୍ତିଷ୍କ ମେରୁରସ କ'ଣ? ଏହାର କାର୍ଯ୍ୟ ଲେଖ। କିମ୍ବା ଉଦ୍ଭିଦ ଗର୍ଭାଶୟର ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ରହିବ ତୁମର 3 ମାର୍କର। ବୁଝିଲେ ପିଲାମାନେ? ଯଦି ତୁମକୁ ଉତ୍ତର ଦରକାର, ଆମେ ନିଶ୍ଚୟ କମେଣ୍ଟ କରିବ, ମୁଁ ତୁମ ପାଇଁ ଉତ୍ତର ନେଇକି ଆସିବି ଏକ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ବାସ୍ ସେତିକି ପିଲାମାନେ, ମିଳିବା ଆମେ କୌଣସି ନେକ୍ସଟ ସବଜେକ୍ଟର ଟପିକ୍ ଉପରେ। ଆଜି ପାଇଁ ଏତିକି, ଧନ୍ୟବାଦ ପିଲାମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।